ପାହାଡ଼ିଆ ଅଞ୍ଚଳରେ ନିଆଁକୁ ଚିହ୍ନଟ କରୁଛି ଡ୍ରୋନ୍। ଶିମିଳିପାଳ ସହ କିଛି ଜଙ୍ଗଲରେ ଏଆଇ କ୍ୟାମେରା ବ୍ୟବହାର କରାଯାଉଥିବା ବନ ସଂରକ୍ଷକ ଭି.କାର୍ତ୍ତିକ କହିଛନ୍ତି। ପ୍ରାୟ 25,000 ପଏଣ୍ଟରେ ଜଙ୍ଗଲ ନିଆଁ ଲାଗିଛି। 99% ନିଆଁ ଲିଭାଯାଇଛି ମଧ୍ୟ। ଆଗକୁ ବର୍ଷା ହେବାକୁ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିବା ବେଳେ ବଡ଼ ଆଶ୍ୱସ୍ତି ଆଣିପାରେ ପାଣିପାଗ ବିଭାଗ, ବନ ସଂରକ୍ଷକ ନିଜର ପ୍ରତିକ୍ରିୟାରେ କହିଛନ୍ତି। ସେଭଳି ରାଉରକେଲା ବନଖଣ୍ଡରେ ନିଆଁ ଲିଭାଇବା ବେଳେ ଜଙ୍ଗଲ ନିଆଁରେ ଜଣେ ଜଳିଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବନ ସଂରକ୍ଷକ। କୁଆଁରମୁଣ୍ଡାରେ 14 ଜଣ ନିଆଁ ଲଗାଇବାକୁ ଯାଇଥିଲେ। ପାହାଡ଼ ଉପରେ ପବନ ବହିବା ଯୋଗୁଁ ନିଆଁ ବ୍ୟାପି ଯାଇଥିଲା। ଜଣେ ବନ କର୍ମଚାରୀ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଥିଲେ। ଏବେ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ବନ ସଂରକ୍ଷକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଡ୍ରୋନ୍ରେ କ'ଣ, ଯେତେବେଳେ ନିଆଁ ଲାଗୁଛି ସାଙ୍ଗେ ସାଙ୍ଗେ ଆପଣ ଲୋକେଟ୍ କରିବେ, ଯେଉଁଟା ପାହାଡ଼ିଆ ଅଞ୍ଚଳ ଅଛି। ଆଉ ଯେତେବେଳେ ଆପଣଙ୍କୁ ଆମର ସ୍ୟାଟେଲାଇଟ୍ ଦୁଇ ଥର ଖବର ଦେଉଛି, ଗୋଟେ ଆଫ୍ଟରନୁନ୍ ଆଉ ଗୋଟେ ସକାଳୁ ଦେଉଛି। ତା ମଝିରେ ଯଦି ନିଆଁ ଲାଗିଗଲା ଆଉ ପାହାଡ଼ ଭିତରେ, ତାଙ୍କୁ ଜାଣିବାଟା ଟିକେ କଷ୍ଟ ହେବ। ଯଦି ଡ୍ରୋନ୍ରେ ଆପଣ ଦୁଇ ତିନି ଥର ବୁଲେଇ ଦେଲେ, ନିଆଁ ଲାଗିଲା ବେଳେ ଆପଣ ଜାଣିଲେ ଲିଭେଇବାକୁ ସୁବିଧା ହେବ। ଯେତେବେଳେ କମ୍ ଏରିଆରେ ସ୍ପ୍ରେଡ଼ ହେଇଛି, ଆପଣ ଲିଭେଇ ପାରିବେ। ଆମର ଏବେ ଆମେ 25,000 ପାଖାପାଖି ଫାୟାର ପଏଣ୍ଟ ହେଇଛି। ଆଉ ଓଡ଼ିଶାରେ ସବୁଠୁ ଆମର ଇଣ୍ଡିଆରେ ଭଲ ରେସ୍ପନ୍ସ ହେଉଛି, 99% ନିଆଁ ଲିଭା ହେଉଛି। ଆମର କୁଆଁରମୁଣ୍ଡା ରେଞ୍ଜରେ ବ୍ରାହ୍ମଣୀ ରିଜର୍ଭ ଫରେଷ୍ଟରେ ଯେତେବେଳେ 6 ଜଣ ସ୍କ୍ୱାଡ଼ ନିଆଁ ଲିଭେଇବାକୁ ଯାଇଥିଲେ, ଯେଉଁ ପାହାଡ଼ ଟାପରେ ଯେଉଁ ଘାସ ଗୁଡ଼ାକ ଥାଏ, ଯେତେବେଳେ ସେମାନେ ନିଆଁ ଲିଭାଉଥିଲେ, ଘାସ ଥିଲା, ଯେହେତୁ ନିଆଁରେ ହାଇଟ୍ ବି ଟିକେ ଥିଲା, ହଠାତ୍ରେ ଯାହା ୱିଣ୍ଡ ଟର୍ବୁଲେନ୍ସ ଟାଇପ୍ରେ ହେଇଗଲା। ସେଥିପାଇଁ ସେ ଆମର ଗୋଟେ ସ୍କ୍ୱାଡ଼ ପିଲାର ଟିକେ ଇଞ୍ଜୁରି ହେଇଛି। ତୁରନ୍ତ ଆମର DFO, range officer ମାନେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। କାଲି 10:30ରେ ଘଟଣା ହେଇଥିଲା, 11:30ରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି and he is under continuous custody.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।